ପ୍ରତ୍ୟେକ ଓଡ଼ିଆ, ମୁଁ ନୁହଁ, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା କଥା। କାହିଁକିନା ଦେଖନ୍ତୁ, ଗୋଟେ ଓଡ଼ିଆ ଛୁଆ 13 ବର୍ଷର ପ୍ରଥମ ପିକ୍ଚର, ପ୍ରଥମ ସିଡ଼ି ଚଢ଼ିଲା, ସେ ବି ହିନ୍ଦୀ ପିକ୍ଚର। କାହାର? କପିଲ comedy king Kapil ଶର୍ମାର ପୁଅ ରୋଲ୍ ଏବଂ ଡାଇରେକ୍ଟର କିଏ? ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ନନ୍ଦିତା ଦାସ। ତେଣୁ ଏଇଟା ଗୋଟେ ଗର୍ବର ବିଷୟ। ତେଣୁ ମୁଁ ପର୍ସନାଲ୍ ଆସିଲି ଓମ୍କୁ ଏବଂ ତାଙ୍କ ଫ୍ୟାମିଲି ପରିବାରକୁ ଶୁଭେଚ୍ଛା ଜଣାଇବା ପାଇଁ, କାହିଁକିନା 13 ବର୍ଷ ବୟସରେ ଏତେ ବଡ଼ ଆଚିଭମେଣ୍ଟ ପାଇବାଟା ବହୁତ ରେୟାର। ତାଙ୍କ ବାପା ମାଆଙ୍କୁ କହିଲି, ପ୍ରପର୍ ଗାଇଡ଼ କରନ୍ତୁ, 13 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ୁ, ମଝିରେ ମଝିରେ ଏମିତି ଭଲ କ୍ୱାଣ୍ଟିଟି ପିକ୍ଚର ନ କରି କ୍ୱାଲିଟି ପିକ୍ଚର କରୁ ଏବଂ ତା ଯଦି ହିରୋ ବୟସ ଆସିଲେ, ଯଦି ସେ ଠିକ୍ ସେ ଆପଣ ତାକୁ ଗାଇଡ଼ କରିଥିବେ ଏବଂ ଟ୍ରେନିଂ ଦେଇଥିବେ, ତାହେଲେ ମୁଁ କଥା ଦେଉଛି, ବ୍ରଜରାଜ ମୁଭିରେ ମୁଁ ତାକୁ ହିରୋ ଭାବରେ ଲଞ୍ଚ କରିବି। ଦେଖାଯିବ ଭବିଷ୍ୟତ। ବର୍ତ୍ତମାନ ସେ ଛୁଆ 13 ବର୍ଷ, 20-21 ବର୍ଷ ବେଳକୁ ଆହୁରି ଆଗେଇ ଯାଇଥିବ।
ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଏଇ ଛୋଟ ପିଲା କେବେ ବଲିଉଡ଼ରେ କାମ କରିନଥିଲା, ଫାର୍ଷ୍ଟ ଟାଇମ୍ କାମ କଲା।
ଶୁଣିଛନ୍ତି?
ତ କେତେ ଉତ୍ସାହିତ ମାନେ ଆପଣ?
ଡେଫିନେଟଲି ଗର୍ବର ବିଷୟଟା, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା କଥା। ତେଣୁ ଆପଣ ବଡ଼ ପିକ୍ଚର, ତେଣୁ କପିଲ ଶର୍ମା ପୁଅ ରୋଲ୍ଟା କରିବା ଛୋଟ କଥା ନୁହେଁ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ପ୍ରତ୍ୟେକ ଓଡ଼ିଆ ଏଟାକୁ ଗର୍ବ କରିବା କଥା। ପ୍ରତ୍ୟେକ ଓଡ଼ିଆ, ମୁଁ ନୁହଁ, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା କଥା। କାହିଁକିନା ଦେଖନ୍ତୁ, ଗୋଟେ ଓଡ଼ିଆ ଛୁଆ 13 ବର୍ଷର ପ୍ରଥମ ପିକ୍ଚର, ପ୍ରଥମ ସିଡ଼ି ଚଢ଼ିଲା, ସେ ବି ହିନ୍ଦୀ ପିକ୍ଚର। କାହାର? କପିଲ comedy king Kapil ଶର୍ମାର ପୁଅ ରୋଲ୍ ଏବଂ ଡାଇରେକ୍ଟର କିଏ? ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ନନ୍ଦିତା ଦାସ। ତେଣୁ ଏଇଟା ଗୋଟେ ଗର୍ବର ବିଷୟ। ତେଣୁ ମୁଁ ପର୍ସନାଲ୍ ଆସିଲି ଓମ୍କୁ ଏବଂ ତାଙ୍କ ଫ୍ୟାମିଲି ପରିବାରକୁ ଶୁଭେଚ୍ଛା ଜଣାଇବା ପାଇଁ, କାହିଁକିନା 13 ବର୍ଷ ବୟସରେ ଏତେ ବଡ଼ ଆଚିଭମେଣ୍ଟ ପାଇବାଟା ବହୁତ ରେୟାର। ତାଙ୍କ ବାପା ମାଆଙ୍କୁ କହିଲି, ପ୍ରପର୍ ଗାଇଡ଼ କରନ୍ତୁ, 13 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ୁ, ମଝିରେ ମଝିରେ ଏମିତି ଭଲ କ୍ୱାଣ୍ଟିଟି ପିକ୍ଚର ନ କରି କ୍ୱାଲିଟି ପିକ୍ଚର କରୁ ଏବଂ ତା ଯଦି ହିରୋ ବୟସ ଆସିଲେ, ଯଦି ସେ ଠିକ୍ ସେ ଆପଣ ତାକୁ ଗାଇଡ଼ କରିଥିବେ ଏବଂ ଟ୍ରେନିଂ ଦେଇଥିବେ, ତାହେଲେ ମୁଁ କଥା ଦେଉଛି, ବ୍ରଜରାଜ ମୁଭିରେ ମୁଁ ତାକୁ ହିରୋ ଭାବରେ ଲଞ୍ଚ କରିବି। ଦେଖାଯିବ ଭବିଷ୍ୟତ। ବର୍ତ୍ତମାନ ସେ ଛୁଆ 13 ବର୍ଷ, 20-21 ବର୍ଷ ବେଳକୁ ଆହୁରି ଆଗେଇ ଯାଇଥିବ।
ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଏଇ ଛୋଟ ପିଲା କେବେ ବଲିଉଡ଼ରେ କାମ କରିନଥିଲା, ଫାର୍ଷ୍ଟ ଟାଇମ୍ କାମ କଲା।
ଶୁଣିଛନ୍ତି?
ତ କେତେ ଉତ୍ସାହିତ ମାନେ ଆପଣ?
ଡେଫିନେଟଲି ଗର୍ବର ବିଷୟଟା, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା କଥା। ତେଣୁ ଆପଣ ବଡ଼ ପିକ୍ଚର, ତେଣୁ କପିଲ ଶର୍ମା ପୁଅ ରୋଲ୍ଟା କରିବା ଛୋଟ କଥା ନୁହେଁ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ପ୍ରତ୍ୟେକ ଓଡ଼ିଆ ଏଟାକୁ ଗର୍ବ କରିବା କଥା।